ଜାତୀୟ ପ୍ରେସ୍ ଦିବସ। 1966 ଠାରୁ ଆଜିର ଦିନରେ ଭାରତରେ ପ୍ରେସ୍ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ଝାରସୁଗୁଡ଼ା ଜିଲ୍ଲା ସର୍କିଟ ହାଉସଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଥିବାବେଳେ ମୁଖ୍ୟ ବକ୍ତା ରୂପେ ଏଲ୍ଏନ୍ କଲେଜର ଅଧ୍ୟାପକ ଶ୍ରୀ ରବୀନ୍ଦ୍ର କୁମାର ଦେବତା ଆସନ ଅଳଙ୍କୃତ କରିଥିଲେ। ଡିଆଇ ଏବଂ ପିଆରଓର ଶ୍ରୀ ଅଜୟ ଜେନା ଆବାହନ ତଥା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଏଥିରେ ଉପସ୍ଥିତ ରହିଥିଲେ। ସାମ୍ବାଦିକତା ବ୍ୟାଖ୍ୟା ଏବଂ ବ୍ୟାଖ୍ୟାନ ଏକ ଯାତ୍ରା ବିଷୟରେ ଆଜି ବିସ୍ତୃତ ଆଲୋଚନା କରାଯାଇଥିଲା। ସମ୍ବାଦ ପରିବେଷଣର ସ୍ୱାଧୀନତା, ବିଶ୍ୱସନୀୟତା, ବିଶେଷତା ଆଦି ଏହି ଆଲୋଚନା ଚକ୍ରରେ ସ୍ଥାନିତ ହୋଇଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଧୁଙ୍ଗିଆମୁଣ୍ଡା ଘାଟି ପାଖରେ ଧାନ ଭରିଥିବା ଟ୍ରକ୍ ନମ୍ବର OR 24 B 7104 ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଗାଡ଼ି ଡ୍ରାଇଭରଟି ସୁରକ୍ଷିତ ଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ସିନାପାଲି ଥାନା ଅଧିକାରୀ ଏସ୍ଆଇ କୁଳମଣି ବରୁଦା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଧାନ ମାଲିକ ଏବଂ ଟ୍ରକ୍ଟି ଶାଗୁନଭାଡ଼ିର ଦଇପତ୍ର ପାରୋହିତ ବୋଲି ଜଣାପଡ଼ିଛି। ଧାନଟି ଓଡ଼ିଶାରୁ ଛତିଶଗଡ଼କୁ ଚୋରାଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସମାରୋହ ଜିଲ୍ଲା ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ସମ୍ବାଦ ପରିବେଷଣ ବ୍ୟାଖ୍ୟାନ ଏକ ଅଭିଯାନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଜାତୀୟ ପ୍ରେସ୍ ଦିବସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିଶ୍ର, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।